ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତୁମର ମିକି ମାଉସ୍। ମୁଁ ତୁମ ପାଇଁ ଏକ ନୂଆ ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି କୃତଘ୍ନ ରାଜା ପାଇଲେ ସଜା। ଚାଲ ଗପଟିକୁ ଷ୍ଟାର୍ଟ କରିବା ଆଉ ଏ ଗପରୁ କ'ଣ ଶିଖିଲେ ପରେ ଆଲୋଚନା କରିବା। ବାରାଣସୀରେ ଜଣେ ରାଜା ଶାସନ କରୁଥାନ୍ତି। ତାଙ୍କର ଦୁଷ୍ଟ କୁମାର ନାଁରେ ଗୋଟିଏ ପୁଅ ଥିଲା। ସେ ଥିଲା ଖୁବ୍ ଅତ୍ୟାଚାରୀ। ତେଣୁ ପ୍ରଜାମାନେ ତା ଅତ୍ୟାଚାରରେ ଅତିଷ୍ଠ ହୋଇ ବଡ଼ ଦୁଃଖରେ ରହୁଥିଲେ। ଦିନେ ଦୁଷ୍ଟ କୁମାର ଜଳକ୍ରୀଡ଼ା କରିବା ପାଇଁ ସେବକମାନଙ୍କୁ ନେଇ ନଦୀ କୂଳକୁ ଗଲେ। ରାଜକୁମାରଙ୍କୁ ସେବକମାନେ ଗାଧେଇବାରେ ବ୍ୟସ୍ତ ଥାନ୍ତି। ଏତିକି ବେଳେ ହଠାତ୍ ନଦୀରେ ବନ୍ୟା ପାଣି ମାଡ଼ି ଆସିଲା। ଏହାକୁ ସୁବର୍ଣ୍ଣ ସୁଯୋଗ ମନେକରି ସେବକମାନେ ତାଙ୍କୁ ଛାଡ଼ି ନଦୀ ଭିତରୁ ଚାଲି ଆସିଲେ। ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଦୁଷ୍ଟ କୁମାର ନଦୀର ପ୍ରଖର ସ୍ରୋତରେ ଆଗକୁ ଭାସି ଭାସି ଚାଲିଲେ। ତାଙ୍କ ସେବକମାନେ ରାଜନଅରକୁ ଫେରିଯାଇ ନଦୀ ପାଣିରେ ରାଜକୁମାରଙ୍କ ନିଖୋଜ ସମ୍ବାଦ ରାଜାଙ୍କୁ ଜଣାଇଲେ। ଏ ଖବର ଶୁଣି ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ। ତେଣେ ରାଜକୁମାର ପାଣି ସୁଅରେ ଭାସି ଯାଉଥିବା ବେଳେ ଗୋଟିଏ ବଡ଼ ଶୁଖିଲା କାଠ ପାଣିରେ ଭାସୁଥିବାର ଦେଖିବାକୁ ପାଇଲେ। ଆଉ ସେ ଡେରି ନ କରି ସେଇ ଶୁଖିଲା କାଠକୁ ଧରି ପାଣିରେ ଭାସିବାକୁ ଲାଗିଲେ। ସେଇ ନଦୀ କୂଳରେ ଗୋଟିଏ ସାପ ଏବଂ ଗୋଟିଏ ମୂଷା ନିଜ ବିଲ ଭିତରେ ରହୁଥିଲେ। ଅସଲ କଥାଟା ହେଲା, ସେ ଦୁଇ ଜଣ ପୂର୍ବଜନ୍ମରେ ଜଣେ ଜଣେ କଞ୍ଜୁସ ସେଠ ଥିଲେ। ସେମାନେ ଜୀବନ ସାରା ରୋଜଗାର କରିଥିବା ସୁନା, ରୂପା ଏବଂ ମୋହର ସବୁ ବିଲରେ ପୋତି ରଖିଥିଲେ। ସେଥିପାଇଁ ଏ ଜନ୍ମରେ ସେ ସବୁ ଜଗି ବସିଥିଲେ। ହଠାତ୍ ବନ୍ୟା ଆସିବାରୁ ସେଥିରେ ସାପ ଓ ମୂଷା ଦୁହେଁ ଭାସିଗଲେ। ଭାଗ୍ୟ ଭଲ, ତାଙ୍କ ଆଗରେ ରାଜକୁମାର ବସିଥିବା ଏହି ଶୁଖିଲା କାଠ ଖଣ୍ଡିକ ପଡ଼ିଲା। ସେମାନେ ବି ସେଥିରେ ଆଶ୍ରୟ ନେଲେ। ନଦୀ କୂଳରେ ଗୋଟିଏ ଶିମିଳି ଗଛ ଥିଲା। ବନ୍ୟା ପାଣିରେ ଗଛଟି ଉପୁଡ଼ି ଯିବାରୁ ସେଥିରେ ରହୁଥିବା ଶୁଆଟିଏ ପାଣିରେ ଖସି ପଡ଼ିଯାଇ ଏଇ କାଠ ଉପରେ ଯାଇ ବସିଲା। ଶୁଖିଲା କାଠ ଉପରେ ବସି ରାଜକୁମାର, ସାପ, ମୂଷା ଆଉ ଶୁଆ ଭାସି ଭାସି ଯାଇ କୂଳରେ ଲାଗିଲେ। ସେଠାରେ ଜଣେ ସାଧୁ କୁଟୀର ତିଆରି କରି ରହୁଥିଲେ। ଏହି ବିପନ୍ନ ଚାରି ପ୍ରାଣୀକୁ ଦେଖି ତାଙ୍କ ମନରେ ଦୟା ଆସିଲା। ସେ କାଠଗଡ଼କୁ କୂଳ ବାହାରକୁ ଆଣି ଚାରି ଜଣଙ୍କୁ ଉଦ୍ଧାର କଲେ। ସେମାନଙ୍କୁ ଆଶ୍ରମ ଭିତରକୁ ଆଣିଲେ। ରାଜକୁମାରଙ୍କୁ ସେ ବସାଇଦେଲେ। ନିଆଁ ଜାଳି ପ୍ରଥମେ ସାପ, ମୂଷା ଆଉ ଶୁଆ ପକ୍ଷୀକୁ ଉଷୁମ ସେକ ଦେଲେ। ତାପରେ ରାଜକୁମାରକୁ ନିଆଁ ସେକ ଦେଇ ସୁସ୍ଥ କଲେ। ଏହାପରେ ସେ ସାପ, ମୂଷା ଓ ଶୁଆକୁ ଖାଇବାକୁ ଦେଇସାରି ରାଜକୁମାରଙ୍କୁ ଫଳମୂଳ ଆଣି ଖାଇବା ପାଇଁ ଦେଲେ। ଏସବୁ ଦେଖି ଦୁଷ୍ଟ ରାଜକୁମାର ଭାବିଲେ, ଏହି ସାଧୁ ମୋ ଅପେକ୍ଷା ପଶୁପକ୍ଷୀଙ୍କୁ ଅଧିକ ଗୁରୁତ୍ୱ ଦେଉଛି। ତାର ଏହି କାମ ପାଇଁ ତାକୁ ନିଶ୍ଚୟ ଦଣ୍ଡ ଦେବି। ଏମିତି କିଛି ଦିନ ଗଲା। ନଦୀରେ ବନ୍ୟା ପାଣି ଛାଡ଼ିଗଲା। ସମସ୍ତେ ସାଧୁଙ୍କଠାରୁ ବିଦାୟ ମାଗି ଘରକୁ ଯିବା ପାଇଁ ବାହାରିଲେ। ପ୍ରଥମେ ସାପ କହିଲା, ଆପଣଙ୍କ ଉପକାର ମୁଁ ସାତ ଜନ୍ମରେ ସୁଦ୍ଧା ଶୁଝିପାରିବି ନାହିଁ। ତେବେ ମୋ ବିଲରେ 40 କୋଟି ସୁନା ମୋହର ଅଛି। ଏସବୁ ଆପଣଙ୍କୁ ମୁଁ ଅର୍ପଣ କରୁଛି। ଆପଣ ଥରେ ଖାଲି ମୋ ବିଲ ପାଖକୁ ଆସି ଦୀର୍ଘ କହି ଡାକିବେ, ବାସ୍, ତାପରେ କାମ ମୋର। ମୂଷା ମଧ୍ୟ ସାଧୁକୁ କୃତଜ୍ଞତା ଜଣାଇ କହିଲା, ହେ ପ୍ରଭୁ, ମୁଁ ମଧ୍ୟ ନଦୀ କୂଳରେ ଥିବା ଏକ ବିଲରେ ରହୁଛି। ମୋର ଗାତରେ ଅନେକ ଗୁଡ଼ିଏ ମୋହର ଅଛି। ଆପଣ ଯେବେ ଧନ ଦରକାର ହେବ, ଆପଣ ଏହି ଜାଗାକୁ ଆସି ଉନ୍ଦୁର କହି ମୋତେ ଡାକ ପକାଇବେ। ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଶୁଆ କହିଲା, ହେ ଦୟାଳୁ, ମୋ ପାଖରେ ଧନ ସମ୍ପତ୍ତି ବୋଲି କିଛି ନାହିଁ। ଯଦି ଆପଣଙ୍କ କେବେ ଲାଲ ରଙ୍ଗର ବଢ଼ିଆ ଧାନ ଦରକାର ହେବ, ତେବେ ମୋ ପାଖକୁ ଆସି ସୁବା ବୋଲି ଡାକିବେ। ସମସ୍ତଙ୍କ ଦେଖା ଦେଖି ଦୁଷ୍ଟ ରାଜକୁମାର ଏଥର ସାଧୁଙ୍କୁ ଉପର ଠାଉରିଆ ଭାବରେ କହିଲେ, ସ୍ୱାମୀଜୀ, ସୁବିଧା ହେଲେ ଆମ ନଅରକୁ ଆସିବେ, ମୁଁ ଆପଣଙ୍କର ସତ୍କାର କରିବି। ଏହାପରେ ଚାରିଜଣ ଯାକ ଯିଏ ଯୁଆଡ଼େ ଚାଲିଗଲେ। ରାଜକୁମାର ଦୁଷ୍ଟ କୁମାର ରାଜ୍ୟକୁ ଫେରି ଦେଖନ୍ତି ତ ରାଜାଙ୍କ ମୃତ୍ୟୁ ହୋଇଯାଇଛି। ଏଣୁ ସେ ସିଂହାସନ ଆରୋହଣ କରି ରାଜ୍ୟ ଚଳାଇଲେ। ଏହା ଭିତରେ ଅନେକ ଦିନ ବିତିଗଲା। ନଦୀ କୂଳରେ ସେହି ସାଧୁ ଜଣକ ଥରେ ଜୀବନ ବଞ୍ଚାଇଥିବା ଚାରିଜଣ ପ୍ରାଣୀଙ୍କ ପରୀକ୍ଷା ନେବା ପାଇଁ ବାହାରିଲେ। ପ୍ରଥମେ ସେ ରାଜକୁମାରୀଙ୍କ ଠାରୁ କିଛି ଭିକ୍ଷା ପାଇବା ଆଶାରେ ରାଜ୍ୟରେ ପ୍ରବେଶ କଲେ। ଏହି ସମୟରେ ରାଜା ଦୁଷ୍ଟ କୁମାର ତାଙ୍କ ପାତ୍ରମନ୍ତ୍ରୀଙ୍କ ସହିତ ହାତୀ ପରେ ବସି ନଗର ପରିକ୍ରମା କରୁଥିଲେ। ଦୂରରୁ ସାଧୁ ବାବାଙ୍କୁ ଦେଖି ସେ ତାଙ୍କୁ ଠିକ ଭାବରେ ଚିହ୍ନି ପାରିଲେ। ମନେ ମନେ ଭାବିଲେ, ଇଏ ମାଗଣାରେ ଆସି ଖାଇ ପିଇ ରାଜପ୍ରସାଦରେ ରହିବା ପାଇଁ ଆସିଛି।
ଇଏ ଯଦି ମୋତେ ବଞ୍ଚାଇବା କଥା ସମସ୍ତଙ୍କ ଆଗରେ କହିଦିଏ ନା, ତାହେଲେ ମୋ ମାନମହତ ନଷ୍ଟ ହୋଇଯିବ। ଏଣୁ ସେ ସୈନ୍ୟମାନଙ୍କୁ ଆଦେଶ ଦେଲେ, ଆଗରୁ ଆସୁଥିବା ସେଇ ଠକ ସାଧୁକୁ ପିଟି ପିଟି ନେଇ ନଗର ବାହାରେ ଛାଡ଼ି ଦେଇ ଆସ। ରାଜାଙ୍କ ଆଦେଶ ତୁରନ୍ତ କାର୍ଯ୍ୟକାରୀ ହେଲା। ସୈନ୍ୟମାନେ ସାଧୁ ବାବାଙ୍କୁ ଘୋଷାରି ନେଇ ପିଟି ଚାଲିଲେ। ସାଧୁ ବାବା ଯନ୍ତ୍ରଣାରେ ଛଟପଟ ହୋଇ ବାରମ୍ବାର କହୁଥିଲେ, ଜ୍ଞାନୀମାନେ କହିଛନ୍ତି, ବଢ଼ିଲା ପାଣିରୁ କୌଣସି ଲୋକଙ୍କୁ ବାହାର କରିବା ଅପେକ୍ଷା କାଠକୁ ବାହାର କରିବା ବହୁ ଗୁଣରେ ଭଲ। ସୈନ୍ୟମାନଙ୍କ ମଧ୍ୟରେ ଜଣେ ଜ୍ଞାନୀ ଓ ପଣ୍ଡିତ ଲୋକ ଥିଲା। ସେ ଉତ୍ସୁକତାର ସହିତ ଏହି କଥାପଦିକର ଅର୍ଥ ପଚାରିଲା। ସାଧୁ ବାବା ସବୁ କଥା ଗୋଟି ଗୋଟି କରି ସୈନ୍ୟମାନଙ୍କ ଆଗରେ ପ୍ରକାଶ କଲେ। ଏ କଥା ଶୁଣି ସୈନ୍ୟମାନେ ଚିନ୍ତା କଲେ, ଆରେ, ଯେଉଁ ଦୁଷ୍ଟ ରାଜା ଜୀବନ ବଞ୍ଚାଇଥିବା ଜଣେ ସାଧୁଙ୍କ ସହିତ ଏପରି ବ୍ୟବହାର କରୁଛି, ସେ ପୁଣି ଆମ ରାଜ୍ୟର ଉନ୍ନତି କେମିତି ବା କରିପାରିବ? ଏମିତି ରାଜା ଥିଲେ ରାଜ୍ୟର ତ ଅନିଷ୍ଟ ଘଟିବ। ତେଣୁ ଏହିପରି ବିଶ୍ୱାସଘାତକକୁ ମାରିଦେବା ଠିକ୍ ହେବ। ଏପରି ଚିନ୍ତା କରି ସମସ୍ତେ ମିଶି ରାଜାଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ତୀର, ଖଣ୍ଡା, ପଥର ମାରି ତାଙ୍କୁ ହାତୀ ଉପରୁ ତଳକୁ ଖସାଇ ଦେଲେ। ପିଟି ପିଟି ତାଙ୍କୁ ଜୀବନରୁ ମାରିଦେଲେ। ଏହାପରେ ତାଙ୍କ ଶବକୁ ନେଇ ପୁଣି ନଦୀରେ ବସାଇଦେଲେ। ରାଜା ମରିଗଲା ପରେ ପ୍ରଜାମାନେ ସବୁ ସେଇ ସାଧୁ ମହାତ୍ମାଙ୍କୁ ଅଭିଷେକ କରି ସେ ରାଜ୍ୟର ରାଜା କରାଇଲେ। ସାଧୁ ବାବା ଧର୍ମ ଓ ନ୍ୟାୟରେ ରାଜ୍ୟ ଶାସନ କରିବାକୁ ଲାଗିଲେ। ଅନେକ ଦିନ ପରେ ସେ ବଞ୍ଚାଇଥିବା ପ୍ରାଣୀମାନଙ୍କ ପରୀକ୍ଷା ନେବା ପାଇଁ ସ୍ଥିର କଲେ। ଏଣୁ ସେ ପ୍ରଥମେ ସାପ ରହୁଥିବା ବିଲ ପାଖକୁ ଯାଇ ଦୀର୍ଘ ବୋଲି ଡାକ ପକାଇଲେ। ତତ୍କ୍ଷଣାତ୍ ସାପ ଗାତ ଭିତରୁ ବାହାରି ସାଧୁବାବାଙ୍କୁ ପ୍ରଣାମ କରି ସବୁତକ ସୁନା ମୋହର ତାଙ୍କ ପାଦରେ ଅର୍ପଣ କଲା। ସୁନା ମୋହର ସହିତ ସାପକୁ ଧରି ସାଧୁବାବା ଯାଇ ପହଞ୍ଚିଲେ ମୂଷା ରହୁଥିବା ବିଲରେ। ସେ ଡାକ ଛାଡ଼ିଲେ, ଉନ୍ଦୁର, ଉନ୍ଦୁର। ତାଙ୍କ କଥା ସରିଛି କି ନାହିଁ, ଗାତ ଭିତରୁ ମୂଷା ବାହାରି ପଡ଼ି ସାଧୁଙ୍କୁ ପ୍ରଣାମ କଲା। ମାଟି ତଳେ ଯେତେ ଧନ ସମ୍ପତ୍ତି ସାଇତି ରଖିଥିଲା, ସବୁଯାକ ତାଙ୍କୁ ଅର୍ପଣ କଲା। ଧନ ସମ୍ପତ୍ତି ସହ ସାପ ଆଉ ମୂଷାକୁ ଧରି ସାଧୁ ବାବା ଏଥର ଚାଲିଲେ ଶୁଆ ରହୁଥିବା ଗଛ ପାଖକୁ। ସେ ଶୁଆ ଶୁଆ କରି ଡାକିବାରୁ ଶୁଆ ତତ୍କ୍ଷଣାତ୍ ସେଇଠି ପହଞ୍ଚି ତାଙ୍କୁ ପ୍ରଣାମ କଲା। କହିଲା, ହେ ପ୍ରଭୁ, ଏବେ ଧାନ ସବୁ ନେବେ କି? ଯେତେବେଳେ ଦରକାର ହେବ ମୁଁ ଧାନ ମାଗିକି ନେବି, ଏବେ ନୁହେଁ। ଏଥର ଆସ ମୋ ସାଥିରେ। ଏହା କହି ସାଧୁ ବାବା ସାପ, ମୂଷା ଆଉ ଶୁଆ ସହିତ ସବୁ ଧନରତ୍ନ ସାଙ୍ଗରେ ନେଇ ରାଜ୍ୟକୁ ଫେରି ଆସିଲେ। ଉଆସ ଭିତରେ ସାଧୁ ବାବା ଏହି ତିନି ଜଣଙ୍କ ରହିବା ପାଇଁ ସବୁ ବ୍ୟବସ୍ଥା କଲେ। ସାପ ପାଇଁ ସୁନାର ପେଡ଼ି, ମୂଷା ପାଇଁ ସ୍ଫଟିକ ଗୁମ୍ଫା, ଶୁଆ ପାଇଁ ହୀରାମୋତି ଲାଗିଥିବା ସୁନାର ପିଞ୍ଜରା ତିଆରି କରିଦେଲେ। ଏମାନଙ୍କୁ ସୁନା ପାତ୍ରରେ ଖାଇବାକୁ ଦିଆଗଲା। ଏହିପରି ଭାବରେ ସାଧୁ ମହାତ୍ମା ନିଜ ପୁଣ୍ୟ ବଳରେ ରାଜା ହୋଇ ଦାନ ଧର୍ମ ପୁଣ୍ୟରେ ମନ ଦେଇ ରାଜ୍ୟ ଶାସନ କଲେ। ତାଙ୍କ ଶାସନରେ ସଭିଏଁ ଖୁସି ହେଲେ। ମୋ ଗପଟି ସରିଲା। ଏ ଗପରୁ ଆମେ କ'ଣ ଶିଖିଲେ? ଏ ଗପରୁ ଶିଖିଲେ, ଆମେ କେବେ ବି କାହା ସହିତ ବିଶ୍ୱାସଘାତକତା କରିବା ନାହିଁ। ଆଉ ଯିଏ ଆମକୁ ସାହାଯ୍ୟ କରିଥିବ, ଆମେ ତା ପ୍ରତିବଦଳରେ ତାକୁ ସାହାଯ୍ୟ କରିବା। ମୁଁ ରହୁଛି। ମୁଁ ଏକ ନୂଆ ଗପ ନେଇ ଆସିବି। ଧନ୍ୟବାଦ, ନମସ୍କାର।